ବିଧାନସଭାରେ ପାରିତ ହେଲା ଶ୍ରୀମନ୍ଦିର ପରିକ୍ରମା ସଂକଳ୍ପ। ପୁରୀ ଗଜପତି ମହାରାଜଙ୍କ ଅବଦାନକୁ ଭୁରି ଭୁରି ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ଓ ଭକ୍ତଙ୍କ ନିରାପତ୍ତା ସହ ଆଧ୍ୟାତ୍ମିକ ପରିବେଶକୁ ଦେଲେ ଗୁରୁତ୍ୱ। ଭଦ୍ରକ ଜିଲ୍ଲା ବନ୍ଧଗାଁରେ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଟୋକନ ଥାଇ ବି ମଣ୍ଡିରେ ଧାନ କିଣା ନଯିବାରୁ ପଞ୍ଚାୟତ ଅଫିସ ଆଗରେ ବିଷ ପିଇଲେ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବୟସ୍କ ଓ ବହୁବିଧ ରୋଗୀଙ୍କୁ ଟିକାକରଣ ପାଇଁ ଆସନ୍ତା ସୋମବାରରୁ ପଞ୍ଜୀକରଣ, ସୂଚନା ଦେଲେ ବିଏମ୍ସି କମିଶନର। ଭୁବନେଶ୍ୱରର 12ଟି ସରକାରୀ ଓ 10ଟି ପ୍ରାଇଭେଟ ହସ୍ପିଟାଲରେ ମିଳିବ ଟିକା। ବୁର୍ଲା ଭିସୁଟ୍ର 25 ଛାତ୍ରଙ୍କୁ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନର ତତ୍ପରତା। ହଷ୍ଟେଲର ସ୍ଥିତି ସମୀକ୍ଷା କଲେ ଉପଜିଲ୍ଲାପାଳ ଓ ପିଡିଡିଆରଡିଏ। ଯାଜପୁର ଜିଲ୍ଲା ଯୋଡ଼ିକୁଅ ନିକଟରେ ଅଘଟଣ। ଗଛଡାଳ ପଡ଼ି 3 ବର୍ଷୀୟ ପୁଅ ମୃତ, ବାପା ମା ଆହତ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ସଡ଼କ ପ୍ରଶସ୍ତୀକରଣ ପାଇଁ କଟା ହୋଇଥିଲା ଗଛ, ଝୁଲି ରହିଥିଲା ଶୁଖିଲା ଡାଳ। ଲାଲବାହିନୀର ବଡ଼ ଷଡ଼ଯନ୍ତ୍ର ପଣ୍ଡ। କୋରାପୁଟ ଜିଲ୍ଲା ନାରାୟଣପାଟଣାରୁ ବିପୁଳ ବିସ୍ଫୋରକ ଜବତ। ପିଣ୍ଡାମାଳି ଭିତରପଡ଼ା ଜଙ୍ଗଲରୁ ମିଳିଲା 60 ଜିଲେଟିନ୍ ଷ୍ଟିକ୍, 50 ଡିଟୋନେଟର। ବ୍ରହ୍ମପୁରକୁ ମାଡ଼ିଲାଣି ଭେଜାଲ କାରବାର। ବଡ଼ବଜାର ଥାନା ଅଞ୍ଚଳରେ ନକଲି ମଦ କାରଖାନା ଠାବ, 5 ଗିରଫ। ଅବକାରୀ ଚଢ଼ାଉରୁ ମିଳିଲା ନକଲି ସ୍ପିରିଟ୍ ସହ ବିଭିନ୍ନ କମ୍ପାନୀର ଲେବଲ। ଏବଂ ଇଣ୍ଡିଆ ଟୟ ଫେୟାର 2021କୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଲୋକାଲ ଫର ଭୋକାଲ ଉପରେ ଗୁରୁତ୍ୱ। ଦେଶକୁ ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବାକୁ ଖେଳନା ନିର୍ମାତାଙ୍କୁ ଆହ୍ୱାନ।